वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଆଜି ଆପଣ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବେ। ପାରିବାରିକ ଜୀବନ ଖୁସିରେ କାଟିବେ। ଜମିବାଡ଼ି କ୍ରୟ କରିବାର ଯୋଗ ଅଛି। ସୁବନ୍ଧୁ ଓ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀ ଆଜି ଭଲ ପ୍ରଦର୍ଶନ କରିବେ। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଭଲରେ କଟିବ। କର୍ମକ୍ଷେତ୍ରରେ ଲକ୍ଷ୍ୟପ୍ରାପ୍ତି ସହିତ ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ସର୍ବକାର୍ଯ୍ୟରେ ସଫଳତା ମିଳିବ। ଆଜିର ଦିନରେ ସମ୍ପତ୍ତି କ୍ରୟ କରିପାରନ୍ତି। ପାରିବାରିକ ଶାନ୍ତି ମିଳିବା ସହିତ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। କୌଣସି ସୁଖବର ଓ ସୁଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ଅଛି। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଆଜିର ଦିନରେ ଅର୍ଥହାନି ସହିତ ମାନସିକ ସ୍ତରରେ ଅଶାନ୍ତି ରହିବେ। ଶାରୀରିକ ଦୁର୍ବଳତା ଓ ଆଳସ୍ୟତା ରହିବ। ସମ୍ମାନହାନି ହେବାର ଯୋଗ ଅଛି। ଅଯଥା ଅର୍ଥବ୍ୟୟ ହୋଇପାରେ। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଗୃହରୁ ବାହାରନ୍ତୁ। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଦିନଟି ଭଲ ନୁହେଁ। ଶତ୍ରୁ ବୃଦ୍ଧି, ଅର୍ଥହାନି ହେବା ସହିତ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବା ସହିତ ଅଫିସ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବା ସହିତ ଅର୍ଥ ଲାଭର ଯୋଗ ଅଛି। ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବା ସହିତ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଆଜି ଦିନରେ ନୂତନ ଯାନବାହନ କିଣିବା ସହିତ ନୂତନ କର୍ମର ଶୁଭାରମ୍ଭ କରିପାରନ୍ତି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ଅନୁକୂଳ ରହିବ। ଅନେକ ଦିନରୁ ଅଟକିଥିବା କର୍ମ ଆଜି ସମାପନ ହେବାର ଯୋଗ ଅଛି। ମାନ ସମ୍ମାନ ଓ ଅର୍ଥ ଲାଭ ହେବା ସହିତ ପାରିବାରିକ ଶାନ୍ତି ପ୍ରତିଷ୍ଠା ହେବ। ଆଜି ଦିନରେ ପୂଜାପାଠ ଏବଂ ସାଧୁଙ୍କ ଦର୍ଶନ ପ୍ରାପ୍ତ ହେବାର ଯୋଗ ଅଛି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି ଦିନରେ ସ୍ୱାସ୍ଥ୍ୟରେ ସମସ୍ୟା ସହିତ ଅଯଥା ଅର୍ଥହାନି ହୋଇପାରେ। ଆର୍ଥିକ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଅନାବଶ୍ୟକ ଭ୍ରମଣ କରିପାରନ୍ତି। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି ଗୃହରୁ ବାହାରନ୍ତୁ। ବିଛା ରାଶି। ଆଜି ଦିନଟି ବିଛା ରାଶି ପାଇଁ ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେଲେ ମଧ୍ୟ ଆଜିର କାର୍ଯ୍ୟ ସମାପନ ହେବ ନାହିଁ। ଶାରୀରିକ ଓ ମାନସିକ ସ୍ତରରେ ଦୁର୍ବଳ ରହିବେ। କଳହ ଓ ମତଭେଦରୁ ଦୂରେଇ ରୁହନ୍ତୁ। ଅଯଥା ଅର୍ଥହାନି ଓ ଭ୍ରମଣ କରିପାରନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଗୃହରୁ ବାହାରନ୍ତୁ। ଧନୁରାଶି। ଆଜି ଦିନଟି ଧନୁରାଶି ପାଇଁ ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଆଜି ପ୍ରତିଟି କ୍ଷେତ୍ରରେ ସଫଳତା ସହିତ ଭାଇ ଓ ବନ୍ଧୁଙ୍କଠାରୁ ଧନପ୍ରାପ୍ତିର ଯୋଗ ଅଛି। ନୂତନ ବନ୍ଧୁତା ସ୍ଥାପନ ସହିତ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଆଜି ଦିନରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ମକର ରାଶି। ଆଜିର ଦିନଟି ମକର ରାଶି ପାଇଁ ପ୍ରତିକୂଳ ରହିବ। ଅର୍ଥହାନି, କଳହ, ମାନସିକ ସମସ୍ୟା ଦେଖାଦେଇପାରେ। ବିଭିନ୍ନ କାରଣରୁ ଚିନ୍ତା ବୃଦ୍ଧି ଓ କର୍ମରେ ବିଘ୍ନ ଘଟିବାର ଯୋଗ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ଅନୁକୂଳ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ବନ୍ଧୁତା ହୋଇପାରେ। ବୈବାହିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ସହିତ ନୂତନ କର୍ମର ଶୁଭାରମ୍ଭ କରିପାରନ୍ତି। ମୀନରାଶି। ଆଜି ଦିନଟି ମୀନରାଶି ପାଇଁ ପ୍ରତିକୂଳ ରହିବ। ଅନ୍ୟ ଉପରେ ନିର୍ଭର କରିବା ସହିତ ଟିକିଏ ଆଳସ୍ୟତା ରହିବ। ବନ୍ଧୁମାନଙ୍କ ସହିତ କଳହ ଓ ମତାନ୍ତର ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ। ଆଜିର ଦିନରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ଗୃହରୁ ବାହାରନ୍ତୁ।